ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ ଥିଲେ ମିଳିବ 3000 ଟଙ୍କା। କିଭଳି ଲାଭ ପାଇବେ ଜାଣିଲେ ଆପଣ ବି ହୋଇଯିବେ ପୁରା ଖୁସି। ଯଦି ଆପଣ ଇଶ୍ରମ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା। ଆପଣଙ୍କୁ ଖାଲି ଆପଣଙ୍କ କାର୍ଡରେ କିଛି ଅପଡେଟ୍ କରିବାକୁ ପଡ଼ିବ। ଏହି ଯୋଜନାରେ ଆମ ଦେଶରେ ଯେତେ ସବୁ ଶ୍ରମିକ ରହିଲେ, ତାଙ୍କର ସବୁ ତଥ୍ୟ ସରକାରଙ୍କ ପାଖରେ ରହିପାରିବ। ଆଉ ଯଦି ଆପଣ ଏହି କାର୍ଡକୁ ଆବେଦନ କରିଛନ୍ତି, ତେବେ ଆପଣ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ବୟସ ସୀମା କେତେ ରହିବ ଏବଂ କ'ଣ କଲେ ଆପଣମାନଙ୍କୁ ଏହି 3000 ଟଙ୍କାଟି ମିଳିପାରିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଅପଡେଟ୍ କରାଯାଇଥିଲା। ସରକାରଙ୍କର କହିବା ଅନୁସାରେ, ଯଦି ଆପଣ ଜଣେ ଶ୍ରମିକ ଆଉ ଆପଣ ଇଶ୍ରମ କାର୍ଡ ଆବେଦନ କରିଛନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଶ୍ରମ ମାନଧନ ଯୋଜନା ହେଉଛି ଶ୍ରମିକମାନଙ୍କ ପାଇଁ ଏକ ପେନ୍ସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ଶ୍ରମିକ ମାସିକ କିଛି ପଇସା ଜମା କରି 60 ବର୍ଷ ବାଦେ ମାସିକ 3000 ଟଙ୍କା ପେନ୍ସନ୍ ପାଇପାରିବେ। କିନ୍ତୁ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତାହେଲେ ଯାଇ ଆପଣମାନେ ଏହି ଶ୍ରମଧନ ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ମଧ୍ୟ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଆଜି ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏବଂ ଏହାକୁ କିଭଳି ଆବେଦନ କରିବେ ତାହା ମଧ୍ୟ ଜାଣିନେବା। ପ୍ରଥମେ ଆପଣମାନେ ଗୁଗଲରେ ଇଶ୍ରମ କାର୍ଡକୁ ଆବେଦନ କରିବେ। ପ୍ରଥମେ ତାଙ୍କ ୱେବସାଇଟ୍ରେ କ୍ଲିକ୍ କରିବେ। ଯଦି ଆପଣ ଏ ଶ୍ରମ ପାଇଁ ଆବେଦନ କରିନଥିବେ, ତେବେ ସେଠାରେ ରେଜିଷ୍ଟର କରିପାରିବେ। ନହେଲେ ଆପଣ ମାନଧନ ଯୋଜନା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ସବୁ ଡିଟେଲ୍ସ ଦେଖିପାରିବେ, ଆପଣ କେତେ ଲାଭ ପାଇପାରିବେ ଆଉ ଆପଣଙ୍କୁ ମାସିକ କେତେ ଟଙ୍କା ଦେବାକୁ ପଡ଼ିବ, ଏଇଠି ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣଙ୍କୁ 55 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେ ଟଙ୍କା ଦେବେ, ସରକାର ମଧ୍ୟ ସେତେ ଟଙ୍କା ଦେବେ। ବୟସ ଅନୁଯାୟୀ ଆପଣ ପଇସା ପାଇବେ। ଆଉ ବୟସ ସୀମା 40 ଯାଏଁ ରହିଛି। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ଆପଣ ମାସିକ 3000 ଟଙ୍କା ପାଇବେ। ଯଦି ଆପଣ ଇଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଏହି ସୁବିଧା ପାଇଁ ମଧ୍ୟ ଆବେଦନ କରିନିଅନ୍ତୁ। ତେବେ ଯଦି ଆପଣମାନଙ୍କର ଇଶ୍ରମ କାର୍ଡ଼ ଅଛି, ତାହେଲେ ଏହି ଯୋଜନାରେ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମାସକୁ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ ଇଶ୍ରମ କାର୍ଡ଼ର ଯୋଜନାକୁ ନେଇ। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।